ଏ ଯେଉଁ ଗୃହସ୍ଥ ଆଶ୍ରମ କୁହାଯାଇଛି, ଘରେ ଆମେମାନେ ରହିଛେ, ମା ବାପା ସ୍ତ୍ରୀ ପତି ବେଟା ବେଟି 5-10 ଲୋକରେ, କେହି ନା କେହି ପ୍ରତି ମୁହୂର୍ତ୍ତରେ ଆମର ଦିମାଗ ଖରାପ କରିଦେଉଛି। କିଛି ନା କିଛି ସେ ଆମକୁ କହୁଛି ଯାହା ଆମକୁ ଖରାପ ଲାଗୁଛି। ଜଣେ କହୁଛି ଯେ ଆଉ ଜଣଙ୍କର ଔଷଧି ହେଲା ସାଧନା ପାଇଁ ଚୁପ୍ ରହିବା। ସେ କହୁଛି ଠିକ୍ ଅଛି କହୁ, ଆମେ ଚୁପ୍ ରହିବା, ଆମେ ଶୁଣିବା କିନ୍ତୁ ଶୁଣି ନାହିଁ, ହସିଦେବା। ଆରେ କହୁଛି କହୁ, କେତେ ସମୟ କହିବ ଜଣେ, ତାପରେ ଅଟୋମେଟିକ୍ ସେ ଚୁପ୍ ହେଇଯିବ। ଇଏ ହେଉଛି ବହୁତ ବଡ଼ ଅସ୍ତ୍ର। ତେଣୁ ଏଇ ଗୃହସ୍ଥ ଆଶ୍ରମରୁ ଆମେ ଅଭ୍ୟାସ କରିବା। ମାନନ୍ତୁ ପତିକୁ ସ୍ତ୍ରୀ କିଛି ଗାଳି ଦେଉଛି, କିଛି କହୁଛି, ତାହେଲେ ସେ କ୍ଷେତ୍ରରେ ସ୍ୱାମୀ ଯଦି ତାକୁ ଉତ୍ତର ଦେଇଦେଲା ବା ସ୍ୱାମୀ କହୁଛି ସ୍ତ୍ରୀ ଉତ୍ତର ଦେଇଦେଲା, ଆପସରେ ତୁ ତୁ ମେ ମେ ଝଗଡ଼ା ହେଇଯିବ, ପୁଣି ବୋଲଚାଲ ବନ୍ଦ ହେଇଯିବ, ଦୁହିଁଙ୍କର ମାନସିକତା ଖରାପ ହେଇଗଲା, ଦୁଇ ଜଣ ଯାକ ସାଧନାର କ୍ଷେତ୍ରରେ ତଳକୁ ଗଲେ। ଯଦି ବି ସାଧକ ହେ, ଯଦି ବି ସେମାନେ ସାଧକ ଅଟନ୍ତି, ତାହେଲେ ଦୁହିଁଙ୍କର ପତନ ହେଲା। ତେଣୁ ଜଣଙ୍କର ଦିମାଗ ଖରାପ ହେଉଛି, ସେ କିଛି କହୁଛି, ତାହେଲେ ଆଉ ଜଣେ ଚୁପ୍ ରହିବ। ଆରେ ମୋତେ ତ ଗୁରୁଦେବ କହିଥିଲେ ସହନଶୀଳ ବନିବା ପାଇଁ, ମୋତେ ତ ଗୁରୁଦେବ କହିଥିଲେ ଯେ ମୁଁ ମାୟାତୀତ ହେବା ଆଗରୁ ମାୟାଧୀନର କ୍ଷେତ୍ରରେ ରହିବା ପର୍ଯ୍ୟନ୍ତ ସମସ୍ତ ଦୋଷରେ ଯୁକ୍ତ ଅଟେ କହିଦେଲେ। ଠିକ୍ ଅଛି, ସତ୍ୟ ତ କହୁଛନ୍ତି, ସ୍ୱୀକାର କରିନିଅନ୍ତୁ, ଚୁପ୍ ରୁହନ୍ତୁ, ତାହେଲେ ସାଧନା ଆଗକୁ ବଢ଼ିବ।